ପୁଷ୍ପାଞ୍ଜଳି ସହିତ ଯାଜପୁର ମାଟିର ଅଧିଷ୍ଠାତ୍ରୀ ଦେବୀ ମଉଡ଼ମଣି ମା ବିରଜାଙ୍କ ଶ୍ରୀ ଚରଣବନ୍ଦନ ପୂର୍ବକ କଳା ଠାକୁର ଭଜନ ମଞ୍ଚରୁ ନେଇ ଆସୁଛି ପରବର୍ତ୍ତୀ ଭଜନ ପ୍ରଭୁ ଜଗତୀଶ୍ୱରଙ୍କ ଉଦ୍ଦେଶ୍ୟରେ। ଜଗତର ଉଦ୍ଧାର କରନ୍ତି, ସାରା ଜଗତର ଈଶ୍ୱର ବୋଲି ମୋ ପ୍ରଭୁଙ୍କର ନାମ ରଖିଛନ୍ତି ଆପଣମାନେ ଜଗତୀଶ୍ୱର। ତେଣୁ ଆପଣମାନଙ୍କର ଶରୀରରେ ଯେତେ ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି, ବ୍ୟାଧି ଅଛି, ଯନ୍ତ୍ରଣା ଅଛି, ସବୁକିଛି ହରଣ କରନ୍ତୁ ପ୍ରଭୁ ଜଗତୀଶ୍ୱର। ତା ପୂର୍ବରୁ ଆଶା କରିବି ଗୋଟେ ଜୋରଦାର କରତାଳି ଆସୁ ଆମ କମିଟି ପାଇଁ, ଆମ ଅନୁଷ୍ଠାନ ପାଇଁ, ଯେଉଁ ଅନୁଷ୍ଠାନର ଭାଇମାନେ ସକ୍ରିୟ କର୍ମକର୍ତ୍ତାମାନେ ଆମକୁ ଡାକିଛନ୍ତି। ଏତେ ବଡ଼ ମଞ୍ଚରେ ହୁଏତ ଆମର ଯୋଗ୍ୟତା ନାହିଁ ଭଜନ ପରିବେଷଣ କରିବା ପାଇଁ, ଆପଣମାନେ ତଳେ ଅଛନ୍ତି, ଆମକୁ ଏଡ଼େ ବଡ଼ ମଞ୍ଚଟିଏ ଦେଇଛନ୍ତି ଭଜନ ଗାଇବାକୁ। ତେଣୁ କମିଟିର ସମସ୍ତ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଯେତେ କର୍ମୀମାନେ ରହିଲେ, ଭାଇ ଭଉଣୀମାନେ ରହିଲେ, ଯେତେ ଭକ୍ତମାନେ ରହିଲେ, ସମସ୍ତଙ୍କ ହାତରୁ ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ସମସ୍ତଙ୍କ ହାତରୁ। Thank you. ଆଜି 2025କୁ ବିଦାୟ ଦେବା ଖୁସିରେ ଖୁସିରେ, 2026କୁ welcome କରିବା।
ଜୟ ବାବା ଜଗେଶ୍ୱର ଧାମ କି ଜୟ।
ଜୟ ବାବା ଜଗତୀଶ୍ୱରଙ୍କ ଉଦ୍ଦେଶ୍ୟରେ ବି ଗାଇବି। ଜୟ ବାବା ଜଗତୀଶ୍ୱର ଧାମ କି। क्या बात है। ପ୍ରଥମ ପ୍ରଥମ ବସିକି ଗାଉଛୁ, ଯେହେତୁ ଭଜନ ଆରମ୍ଭ ହେଇଛି, ଆମେ ଟିକେ ଭାବର ଭଜନ ବସିକି ଗାଉଛୁ। ଆପଣମାନେ ଜମା ଅଧୈର୍ଯ୍ୟ ହେବେନି, ନାଚ ହବ। ଆଜିର ରାତି ସେଲିବ୍ରେସନର ରାତି ହବ କି ନାହିଁ? ଆମର ଯୋଉ ଡ୍ୟାନ୍ସର ମାନେ ଆସୁଛନ୍ତି, ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲେ ମୋ କୁନି କୁନି ଭଉଣୀମାନେ, ଛୁଆ ଛୁଆ ଭଉଣୀମାନେ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ଆସେ। ସମସ୍ତେ ମିଶିକି ନାଚିବେ। ଆଉ ଗୋଟିଏ ରାଉଣ୍ଡ ସରିଯାଉ, ଆମେ ସମସ୍ତେ ଭାବ ଭଜନ ମହାପ୍ରଭୁ ଯେହେତୁ ଶୁଣୁଛନ୍ତି, ବସିକି ଗାଉଛୁ। ଭାବ ନଥିଲେ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସ ନଥିଲେ ଚନ୍ଦନ କାଠକୁ ନିନ୍ଦା। ତେଣୁ ପ୍ରଭୁଙ୍କୁ ନିନ୍ଦା ଆସିବ, ଆଗରୁ ଛିଡ଼ା ହେଇଗଲେ ପରେ ପରେ ଛିଡ଼ା ହବ, ମଝି ମଝିରେ, ଶେଷରେ ଯେମିତି କ୍ଷୀରି ଖାଆନ୍ତି, କାର୍ଯ୍ୟକ୍ରମ ଶେଷକୁ ନାଚିବା। ହେଲା, ରେଡି? ସମସ୍ତେ ଟେକିଦେବା ଦୁଇ ହାତ, ପ୍ରଭୁଙ୍କ ପାଖରେ ସମର୍ପଣ ହେଇ କହିବା, ବୋଲେ ଜଗତୀଶ୍ୱର ମହାଦେବ କି। ଆଉ ଆମ ଭଜନ ମଣ୍ଡପରେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ, ଯନ୍ତ୍ରଶିଳ୍ପୀ ମାନେ ଯୋଡ଼ି ହେଇଛନ୍ତି ତଥା ଅନିଶା ସାଉଣ୍ଡ ଜାରକାରୁ ଆସିଛନ୍ତି ସାଉଣ୍ଡ ଇଞ୍ଜିନିୟର ବନ୍ଧୁମାନେ, ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ତାଳି।